ସୁବର୍ଣ୍ଣପୁର ଜିଲ୍ଲାର ଗୋଟିଏ ଘରୋଇ ଫାଇନାନ୍ସ କମ୍ପାନୀର ମ୍ୟାନେଜର ଲୋକଙ୍କ ନାମରେ ଋଣ ମଞ୍ଜୁର କରି ସେସବୁକୁ ଆତ୍ମସାତ କରିଥିବା ଅଭିଯୋଗରେ ସୋନପୁର ପୋଲିସ ତାଙ୍କୁ ଗିରଫ କରିଛନ୍ତି। ତେବେ ସୋନପୁର ସହରରେ New Opportunity Consultancy Private Limited ନାମକ ଏକ ସଂସ୍ଥା କାର୍ଯ୍ୟାଳୟ ରହିଥିଲା। ଆଉ ସେହି କାର୍ଯ୍ୟାଳୟରେ ସୁବର୍ଣ୍ଣପୁର ଜିଲ୍ଲା ଅଇଁଲାଛାଟ ଅଞ୍ଚଳର ବିଦୁରଞ୍ଜନ ଦେହୁରୀ ନାମକ ଜଣେ ଯୁବକ ବ୍ରାଞ୍ଚ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। କିନ୍ତୁ ବିଦୁ ବିଭିନ୍ନ ସମୟରେ ଲୋକଙ୍କ ନାମରେ ଋଣ ମଞ୍ଜୁର କରି ନିଜେ ଆତ୍ମସାତ କରୁଥିବା ବେଳେ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପରେ ସୋନପୁର ପୋଲିସ ବିଦୁରଞ୍ଜନଙ୍କୁ ଗିରଫ କରିବା ସହ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ବିଶେଷ ସୂଚନା ପ୍ରଦାନ କରିଛନ୍ତି।
ସୋନପୁରରେ ଗୋଟେ ଫାଇନାନ୍ସ କମ୍ପାନୀ, ଗୋଟେ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀ, ତାର ଗୋଟେ ବ୍ରାଞ୍ଚ ଥିଲା। କମ୍ପାନୀର ନାଁ ହେଉଛି New Opportunity Consultancy Private Limited. New Opportunity Consultancy Private Limited. ଇଏ କମ୍ପାନୀର ହେଡ଼କ୍ୱାର୍ଟର ଅଛି ବମ୍ବେରେ। ଇଏ ଗୋଟେ NBFC, non banking financial company ଏବଂ ତାର ଗୋଟେ ବ୍ରାଞ୍ଚ ଥିଲା। ତାର ଜଣେ ବ୍ରାଞ୍ଚ ମ୍ୟାନେଜର ଥିଲେ, ତାଙ୍କ ନାଁ ହେଉଛି ବିଦୁ ରଞ୍ଜନ ଦେହୁରୀ। ତାଙ୍କ ଘର ହେଉଛି ଅଁଳାଛାଟ, ଉଲୁଣ୍ଡା ଥାନା ଏରିଆ। ସିଏ ଏଇଠି ବ୍ରାଞ୍ଚ ମ୍ୟାନେଜର ଥିଲା ଅବସ୍ଥାରେ ପ୍ରାୟ 34 ଲୋକଙ୍କର ଲୋନ୍ ସାଙ୍କସନ୍ କରିକି ଲୋନ୍ ପଇସାକୁ ନିଜେ ସେ ଆତ୍ମସାତ କରିଦେଲେ। ତାଙ୍କର ATM card ଆସିଥିଲା ଏବଂ ସେ ATM card ବଳରେ ନିଜେ ସେଟାକୁ ୟୁଜ୍ କରିକି ସେ ପଇସାଟାକୁ ସେ ଆତ୍ମସାତ କରିଦେଲେ। ପ୍ରାୟ 10,46,000 ଟଙ୍କା ସେ ଆତ୍ମସାତ କଲେ। ପ୍ଲସ୍ କିଛି ଲୋକ ତାଙ୍କର ଲୋନ୍ ଯେଉଁ ଆକାଉଣ୍ଟକୁ କ୍ଲୋଜ୍ କରିବା ପାଇଁ ତାକୁ ମଧ୍ୟ କିଛି ପଇସା ଦେଇଥିଲେ ଏବଂ ସେ ପଇସାକୁ ସେ ଲୋନ୍ କ୍ଲୋଜ୍ ନ କରିକି ତାକୁ ମଧ୍ୟ ଆତ୍ମସାତ କରିଥିଲେ। ଏ ବାବଦରେ ସୋନପୁର ଥାନାରେ କେସ୍ ନମ୍ବର 47 409 IPCରେ କେସ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଆମେ ସେଥିରେ 420 IPC ବା ଠକାମି ଦଫା ଏଡ଼୍ କରୁଛୁ। ଆଜି ଉକ୍ତ ବିଦୁରଞ୍ଜନ ଦେହୁରୀକୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ତାଙ୍କର ଏଇ ଯେଉଁ ଲୋକମାନେ ଯେଉଁମାନେ ଠକାମିର ଶିକାର ହେଇଛନ୍ତି, ଆମେ ତାଙ୍କୁ ଅନୁରୋଧ କରୁଛୁ ସେମାନେ ପୋଲିସକୁ ତାଙ୍କର ଷ୍ଟେଟମେଣ୍ଟ ଦେବେ ଏବଂ ଏଇ କେସ୍କୁ ଆମେ ଚାର୍ଜସିଟ୍ କରିବୁ ଏବଂ ଅନ୍ୟାନ୍ୟ ଯାହା ଏଭିଡେନ୍ସ ସବୁ ଅଛି ଏହାକୁ ସଂଗ୍ରହ କରାଯାଉଛି। ଯେହେତୁ ଏସବୁ ମାନେ ରିଟର୍ନ ଡକୁମେଣ୍ଟସ୍ ସବୁ କଲେକ୍ସନ୍ ହେବ, ଏଣୁ ଏ 420 କେସ୍କୁ ଆମେ କେମିତି କନଭିକ୍ସନ୍ କରିବୁ ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ଏଥିରେ କମ୍ପ୍ଲେନର କିଏ ଥିଲେ ଆଉ?
ଏଥିରେ କମ୍ପ୍ଲେନେଣ୍ଟ ହେଉଛନ୍ତି ତାଙ୍କର ଏରିଆ ମ୍ୟାନେଜର ବିପିନ ସାହୁ, ଯିଏକି ଏ ନ୍ୟୁ ଇଣ୍ଡିଆ ନ୍ୟୁ ଅପରଚ୍ୟୁନିଟି କନସଲଟେନ୍ସିର ଏରିଆ ମ୍ୟାନେଜର। ସିଏ ଏ ଜିନିଷଟି ଜାଣିଲା ପରେ ଆସିକି ମାର୍ଚ୍ଚ 3 ତାରିଖରେ ଏଇ ଏତଲା ଦେଇଥିଲେ। ଆମେ ଏଇ କ୍ରିମିନାଲ ପଛରେ ପଡ଼ିଥିଲୁ ଏବଂ ତାକୁ ପାଲଲହଡ଼ା, ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆରେଷ୍ଟ କରାଗଲା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।